ସାରା ବିଶ୍ୱ କରୋନା ମହାମାରୀକୁ ନେଇ ଆତଙ୍କିତ ଥିବାବେଳେ ଓଡ଼ିଶାରେ ମଧ୍ୟ କରୋନା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଗତ ଦିନରେ 26ଟି ଜିଲ୍ଲାକୁ କରୋନା କାୟା ବିସ୍ତାର କରିଥିବା ବେଳେ ଆଜି ଆଉ ଦୁଇଟି ଜିଲ୍ଲାକୁ କରୋନା ଗ୍ରାସ କରିଛି। 28ତମ ଜିଲ୍ଲା ଭାବେ ନୂଆପଡ଼ା ଜିଲ୍ଲାକୁ ମଧ୍ୟ କରୋନା ବ୍ୟାପିଛି। ଆକ୍ରାନ୍ତ ଜଣକ ହେଲେ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଝୋଳପଥର ଗାଁର 25 ବର୍ଷୀୟ ଯୁବକ। ଗତ 11 ତାରିଖ ଠାରୁ ମହାରାଷ୍ଟ୍ରରୁ ଆସି ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ବିଘ୍ନରାଜ ଉଚ୍ଚ ବିଦ୍ୟାପୀଠ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ 49 ଜଣ ପ୍ରବାସୀ ଓଡ଼ିଆ ରହିଥିଲେ। ଆଜି ଏହି ସେଣ୍ଟରରୁ କରୋନା ଆକ୍ରାନ୍ତ ହେବା ପରେ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଦିଆଯାଇଛି ଓ ସ୍ଥାନୀୟ ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ପଞ୍ଚାୟତକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇ ଦୋକାନ ବଜାର ବନ୍ଦ କରିବା ସହ ପଞ୍ଚାୟତକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରି ଦିଆଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରାଯାଇଥିଲା। ଜିଲ୍ଲାରେ କରୋନା ଚିହ୍ନଟ ହେବା ଦ୍ୱାରା ଜିଲ୍ଲା ତଥା ଖାସ୍ କରି ଖରିଆର ସହରରେ କୋକୁଆ ଭୟ ଖେଳିଯାଇଛି। ପ୍ରଶାସନ ତରଫରୁ ଉପଯୁକ୍ତ ବ୍ୟବସ୍ଥା କରାଯିବା ସହ ପୋଲିସ ମୁତୟନ କରାଯାଇଛି।
ବର୍ତ୍ତମାନ ଯେହେତୁ ଆମର ସାନମହେଶ୍ୱର ଜିପିରେ ବା ସାନମହେଶ୍ୱର କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଟେ ପଜିଟିଭ୍ ଜଣାଗଲା, ସେଥିପାଇଁ ସାର୍ ଏ ସାନମହେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଅଟି, ଆଠଟି ଗ୍ରାମ ରେଭିନ୍ୟୁ ଭିଲେଜ ଏବଂ ଗୋଟିଏ ପଡ଼ା, ଟୋଟାଲ ସମ୍ପୂର୍ଣ୍ଣ ଭାବେ ସାନମହେଶ୍ୱର ଗ୍ରାମ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ପୁଲିସ, ଆଇଆଇସି, ବିଡ଼ିଓ ଖରିଆର, ତହସିଲଦାର ଖରିଆର, ସମସ୍ତ ପଦାଧିକାରୀ ଆଡମିନିଷ୍ଟ୍ରେସନ ତରଫରୁ ଆସିଛନ୍ତି। ଅଫିସ ତରଫରୁ ସାନିଟାଇଜେସନ୍ କରାଯାଉଛି ଏବଂ ପ୍ରତ୍ୟେକ ରୁମ୍କୁ ମଧ୍ୟ ସାନିଟାଇଜେସନ୍ କରାଯିବା ଏବଂ ବାହାରେ ଯଦି ଚଲାବୁଲା କରୁଥିଲେ ସବୁ ଯାକ ସାନିଟାଇଜେସନ୍ କରାଯାଉଛି।
ଖରିଆର ବିଡିଓ ଉତ୍ତମ ବାଗ, ତହସିଲଦାର ସିନ୍ଧୁ ସୂତା ପାତ୍ର, ଖରିଆର ଆଇଆଇସି କୈଳାସ ସେଠୀ ଓ ଡାକ୍ତରୀ ଦଳ ପହଞ୍ଚି ପଞ୍ଚାୟତର ବିଭିନ୍ନ ଦିଗ ଉପରେ ତଦାରଖ କରିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, କାମିୟାବ ଟିଭି।